କେତେ ବଡ଼ ହତଭାଗିନୀଟାଏ ମୁଁ। ଶତ ଚେଷ୍ଟା କଲା ପରେ ମଧ୍ୟ କେବେ ବି ଦେଖିପାରିବିନି ଭଗବାନଙ୍କର ସୁନ୍ଦର ସୃଷ୍ଟିକୁ, କେବେ ବି ଦେଖିପାରିବିନି ମୁଁ। ନାଇଁ, ଭଗବାନଙ୍କର ସୁନ୍ଦର ସୃଷ୍ଟିକୁ ଦେଖିବା ମୋର କିଛି ଆବଶ୍ୟକ ନାହିଁ। ଯୋଉ ଆଖି ଦିଟା ମୋ ପିତାଙ୍କର ମାନ ସମ୍ମାନ ଆଭିଜାତ୍ୟକୁ ମାଟିରେ ମିଶେଇ ଦବ, ଯୋଉ ଆଖି ପାଇଁ ଭବିଷ୍ୟତ ମୋର ନଷ୍ଟ ହେଇଯିବ, ସେ ଆଖି ଥାଇ ମୋର କିଛି ବି ଲାଭ ନାହିଁ। ବରଂ ସାରା ଜୀବନ ଏମିତି ଆଖିର ଅନ୍ଧପୁଟୁଳି ବାନ୍ଧି ରହିଯିବି। ହୁଏତ ମୋ ପିତା ଟିକେ ଶାନ୍ତିରେ ବଞ୍ଚି ପାରିବେ, ବଞ୍ଚି ପାରିବେ ମୋ ପିତା ଶାନ୍ତିରେ।
ଏଇ ଦେଖିଲେ ତା ବୁଦ୍ଧିକି। ତୋ ଭଳିଆ ଝିଅ ଯାହା ଥିବ ତା ଜୀବନରେ ଖାଲି ଶାନ୍ତି ହିଁ ଶାନ୍ତି। ଜନ୍ମ ହଉ ତ ମାକୁ ଖାଇଲୁ, ବୋପାକୁ କିଲିଆ କରି ରଖିଛୁ, ଆଉ ବାକି ରହିଲି ମୁଁ, କଣ ମତେ ଖାଇବୁ?
ନାଇଁ ମା, ମୋର କିଛି ବି ଦୋଷ ନାହିଁ। କାହିଁକି କିଛି ଦୋଷ ନ କରି ମତେ ଦୋଷୀ କରିଦେଉଛ? କଣ ଭୁଲ ମୋର? କିଛି ବି ଭୁଲ କରିନି।
ଏଇ ଦେଖିଲା ମୋ ବୁଦ୍ଧିକି। ଆଲୋ, ଦୋଷ ତୋର ନୁହେଁ ଲୋ, ସବୁ ଦୋଷ ହଉଛି ମୋର। କି ବେଳେ ତୋ ବୋପା ବୁଢ଼ାକୁ ବାହାରି ଯେ ନା ସ୍ୱାମୀ ସୁଖ ପାଇଲି ନା ସନ୍ତାନ ସୁଖ ପାଇଲି। ଫୁଲ ନାହିଁ କି ଫଳ ନାହିଁ, ଥୁଣ୍ଟା ଭଳିଆ ପଡି ରହିଛି।
ଚୁପ କର, ଚୁପ କର ମା। ତୁମର ଯାହା କହିବାର ଅଛି ମତେ କୁହ, କିନ୍ତୁ ମୋ ପିତାଙ୍କ ବିଷୟରେ ପଦଟିଏ କହିଲେ ମୁଁ ଜମା ବି ସହିପାରିବିନି ମା, ସହିପାରିବିନି ମୁଁ।
ଆରେ କେତେ ମା ମା ହଉଛୁ, କେତେ ମା ମା ହଉଛୁ? ସେ ଯୋଉ ବାପା ପାର୍ବତୀଙ୍କ ପୂଜାରେ ମତେ ସାବିତ୍ରୀ କଣ କହିଲେ ଶୁଣି ପାରିଲୁନି ନା ତୋ କାନରେ ବିନ୍ଧା ନାହିଁ ବା?
ଶୁଣିଛି ମା, ସବୁ ଶୁଣିଛି। ହେଲେ ତୁମେ କୁହ, ଏଥିରେ ମୋର ଦୋଷ କଣ? ମୁଁ କି ଅପରାଧ କରିଥିଲି? କି ଭୁଲ କରିଛି ମୁଁ? କିଛି ବି ଭୁଲ କରିନି ମା, କିଛି ବି ଦୋଷ କରିନି ମୁଁ।
ଶୁଣ, ସବୁରି ମୂଳ କାରଣ ହଉଛି ତୋର ସେ ଆଖି ଦିଟା। ସେ ଆଖିର ଫୁଟାଇ ନଷ୍ଟ କରିଦେଲେ ତୁ ପୁରା ଠିକ ହେଇଯିବୁ। ଆଉ ତୋ ବୋପା ବୁଢ଼ା, ତୋ ବୋପା ବୁଢ଼ା ତତେ ଦେଖି ମନେ ମନେ ଖୁସି ହଉଥିବ, ଖୁସି।
ନାଇଁ ମା, ସାରା ଜୀବନ ଏମିତି ଆଖିର ଦୟାକର ମୋ ଆଖି ଦୁଇଟି ଫଟାଇ ପିତା।
ଆରେ ଆସୁନୁ। ଆରେ ଆ ଆରେ।
ମୁଁ ତୋ ଆଖି ଫୁଟାଇ ନଷ୍ଟ କରିଦେଲି, ଏ କଥା ତୋ ବୋପାକୁ କହୁ, ମୁଁ ତୋର ଏମିତି ଅବସ୍ଥା କରିବି ଯେ ତୁ ସ୍ୱପ୍ନରେ ସୁଦ୍ଧା ଭାବି ନଥିବୁ। ଆଉ ଯଦି ଏ କଥାଟା ତୋ ବୋପା ଜାଣେ, ମୁଁ ତୋ ବୋପାକୁ ବିଷ ଦେଇ ମାରିଦେବି, ମାରିଦେବି ମୁଁ।
ନାଇଁ ମା, ଏ କଥା ମୁଁ କାହାକୁ ବି କହିବିନି।
କଣ କହିବି?
ମୁଁ
ଏବେ କଣ କରିବି? ଆରେ! ଏ କୁଆଡ଼େ ଗଲା? ଏ ଶୀଘ୍ର ଶୀଘ୍ର ଆସ। ଆମ ସଂସାର ଭାସିଗଲା ସ୍ୱାମୀ। ଏ କୁଆଡ଼େ ଗଲା? ଶୀଘ୍ର ଶୀଘ୍ର ଆସ।
ମନ୍ଦାକିନୀ, ଆରେ କଣ ହେଇଛି?
ଏ ଆମ ସଂସାର ଭାସିଗଲା ସ୍ୱାମୀ।
କଣ କହିଲ? ଆମ ସଂସାର ଭାସିଗଲା? ଆରେ କଣ ହେଇଛି?
ଏ କଣ ହେଇଛି କୁହ?
କଣ ହେଇଛି ତୁମେ କହିଲ?
ଏ ତୁମ ଗୁଣବତୀ ଝିଅ।
କଣ କରିଛି? କଣ କରିଛି ମୋ କନ୍ୟା?
ଏ ତୁମ ଗୁଣବତୀ ଝିଅ ବା।
ଆରେ ସେ କଣ କରିଛି ସେ?
ତା ନିଜ ହାତ ତା ଆଖି ଦିଟା ଫୁଟାଇ ନଷ୍ଟ କରିଦେଇଛି।
ନାଇଁ! ତୁ ଏ କଣ କଲୁ ରେ ମା? ତୁ ଏ କଣ କଲୁ? ଜାଣି ଶୁଣି ତୋ ନିଜ ହାତରେ ତୋର ଆଖି ଦିଟା ନଷ୍ଟ କରିଦେଲୁ। କାହିଁକି ରେ ମା? କାହିଁକି ଏମିତି ନିଷ୍ପତ୍ତି ନେଲୁ ତୁ? ଏଇ ହେ ମନ୍ଦାକିନୀ, ତୁମେ ପରା ଏଠାରେ ଥିଲ। ମୋ କନ୍ୟା ତାର ଆଖି ଦିଟା ନଷ୍ଟ କରିଦେଲା, ଅଥଚ ତୁମେ ତାର ପ୍ରତିବାଦ କଲନି କାହିଁକି? କଣ କରୁଥିଲ?
ମୁଁ କଣ କରିଥାନ୍ତି ସ୍ୱାମୀ?
ମନ୍ଦାକିନୀ!
ମୁଁ ତ ତା ପାଇଁ ଖାଇବା ନେଇକି ଆସିଲା ବେଳକୁ ସେ ତ ତାର ଆଖି ଦିଟା ଫୁଟାଇ ସାରିଥିଲା।
ଏ ଭଗବାନ! କାହିଁକି ଠାକୁରେ, କାହିଁକି ଏମିତି ଭାବରେ ମୋ ଠାରୁ ତୁମେ ପ୍ରତିଶୋଧ ନେଉଛ? କି ଅପରାଧ କରିଥିଲି ମୁଁ? କି ଅପରାଧ କରିଥିଲା ମୋ କନ୍ୟା ମଲ୍ଲିକା? କୋଳରେ ସନ୍ତାନ ସନ୍ତତିଟିଏ ନଥିଲା ବୋଲି ଯାଚି ଦେଇଥିଲ କୋଳରେ ମୋହର ମୋ କନ୍ୟା ମଲ୍ଲିକା ସୁନ୍ଦରୀ। କାହିଁକି ତା ଆଖି ଦିଟା ନେଇଗଲ ଠାକୁରେ? କାହିଁକି ନେଇଗଲ ଆଖି ଦିଟା ତାର? କାହିଁକି ନେଇଗଲ ଠାକୁରେ?
ପିତା।
ମଲ୍ଲିକା!
ଯାହା ପାଖରେ ସୁଖ ନାହିଁ, ତା ବିଷୟରେ ଚିନ୍ତା କରିବା କିଛି ବି ଆବଶ୍ୟକ ନାହିଁ। ଏଇ ଆଖି ଦିଟା, ଏଇ ଆଖି ଦିଟା ତୁମର ମାନ ସମ୍ମାନ ସବୁ କିଛି ନଷ୍ଟ କରିଦେଇଥାନ୍ତା। ଏଇ ଆଖି ପାଇଁ ଧ୍ୱଂସ ହେଇଯାଇଥାନ୍ତା ମୋର ସୁନ୍ଦର ଭବିଷ୍ୟତ। ସେଥିପାଇଁ ମୋ ନିଜ ହାତରେ ମୋ ଆଖି ଦୁଇଟିକୁ ଫୁଟେଇ ଦେଲି।
ଆଉ କାହିଁକି କାନ୍ଦୁଛୁ ରେ ମା? ଆଉ କାହିଁକି କାନ୍ଦୁଛୁ ତୁ? ଜାଣି ଶୁଣି ତ ତୋ ନିଜ ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ଦେଇଛୁ। ଆଉ କାନ୍ଦିବା ଲାଭ କଣ ଅଛି?
ଏ ଭାଇ, ତୁ ଆଉ ଜମା କାନ୍ଦେନି ରେ ମା, ତୁ ଆଉ ଜମା କାନ୍ଦେନି। ଏ ମା, ଆମକୁ ପରା ଆଗକୁ ଅନେକ କାନ୍ଦିବାର ଅଛି। ଆଉ କାହିଁକି କାନ୍ଦୁଛୁ ରେ ମା? କାନ୍ଦେନି ଧନ,
କୋଉଦିନ ଆଜି ହେଲା?
କାନ୍ଦେନି, ଲୁହ ସରି।